ମୁଖ୍ୟ ଷଡଯନ୍ତ୍ରକାରୀ। ମୋତେ ହଟାଇବାକୁ କରୁଛନ୍ତି ଯୋଜନା। ମୋ ଦ୍ୱାରା ଦୁର୍ନୀତି କରିବାକୁ ଉସୁକାଉଛନ୍ତି। ମୁଁ ତାଙ୍କ କଥା ନ ମାନିବାରୁ ମୋ ବିରୁଦ୍ଧରେ ସବୁ କାଉନସିଲରକୁ ଲଗାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବ୍ରଜରାଜନଗର ପୌର ପରିଷଦ ଚେୟାରମ୍ୟାନ ଯାଜ୍ଞସେନୀ ଓରାମ। ବିଜେଡି ମୁଖିଆଙ୍କୁ ଭିଡିଓ ମେସେଜ ଦେଇ ସବୁ କଥା କହିଛନ୍ତି। ଦୀପାଳି ଓ ବିଶାଲଙ୍କ ବିରୁଦ୍ଧରେ ବିଷ ଓଗାଳିଛନ୍ତି।
ମାନେ ପୂର୍ବତନ ବିଧାୟକ ଦୀପାଳି ମ୍ୟାଡ଼ାମଙ୍କର କିମ୍ବା ତାଙ୍କର ଭାଇ ବିଶାଳ ମଧ୍ୟଙ୍କ ତାଙ୍କ ଥ୍ରୁରୁ ତ ସେମାନେ ଚାଲୁଥିଲେ ଆଜ୍ଞା। ଯେହେତୁ ଏ ଭିତରେ ମୋତେ ଯାହା ଲାଗୁଛି, ମାନେ ଯାହା ମୋତେ ଶୁଣିବାର ଲାଗି ପାଉଛେ, ସେଇଟା ଆମର କିଶୋର ଅଗ୍ରୱାଲ ହେଲେ ପୂର୍ବତନ ଚେୟାରମ୍ୟାନ, ତାରପରେ ଆଜ୍ଞା ସେ ଆଡଭୋକେଟ ମୁନା ନାୟକ ଅଛନ୍ତି, ତାରପରେ ଜୟନ୍ତ ଦୀକ୍ଷିତ, ଗୋପାଳ ସେତାନୀ, ଏମାନେ ମିଶିକିରି ସମସ୍ତେ ମୋତେ ହଇରାଣ କରୁଛନ୍ତି ଆଜ୍ଞା। ଗୋଟେ ଗରିବ ଝିଅ ବୋଲିକିରି ଏମାନେ ମୋତେ ବାରମ୍ବାର ହଇରାଣ କରୁଛି। ମୁଁ ଗଣମାଧ୍ୟମକୁ ଆଗରୁ ବି ଜଣେଇଥିଲି ଆଜ୍ଞା କି ଏହା ଏମିତି ଦୁର୍ନୀତିଗ୍ରସ୍ତ ମୋତେ ଜବରଦସ୍ତି କରାଇବାକୁ ଏମାନେ ଚେଷ୍ଟା କରୁଛନ୍ତି। ଯେହେତୁ ମୁଁ ଦୁର୍ନୀତିଗ୍ରସ୍ତ ପାଇଁ ମୁଁ ଯଦି ତାଙ୍କ ହିସାବରେ ଚାଲି ନ ଚାଲିଲି, ସେଇଥିପାଇଁ ଆଜି ମୋତେ ଏହି ଅନାସ୍ଥା ପ୍ରସ୍ତାବ ଆଣିକି ଏଇ ଜାଗାରେ ଛିଡ଼ା ହେଇଛନ୍ତି।
ଯାଜ୍ଞସେନୀ ନିଜକୁ ଆଦିବାସୀ ମହିଳା କହି ମଧ୍ୟ ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଜେଡି କିଭଳି ବିଜେଡି ପଛରେ ଲାଗିଛି ସେ କଥା କହିଛନ୍ତି। ଏଭଳି ହେଲେ ଝାରସୁଗୁଡ଼ା ଜିଲ୍ଲାରେ ବିଜେଡି ନିଶ୍ଚିହ୍ନ ହୋଇଯିବ, ବିଜେଡି ମୁଖିଆଙ୍କୁ କହିଛନ୍ତି। ଏପରିକି ମୁଁ ଯଦି ଦୁର୍ନୀତି କରୁଛି ବୋଲି କାଉନସିଲରମାନେ କହୁଛନ୍ତି, ତାର ତଦନ୍ତ କରିବାକୁ ବି ଯାଜ୍ଞସେନୀ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି। ହେଲେ ସବୁ କାଉନସିଲର କେଉଁଠି ଲୁଚିଛନ୍ତି ଓ ସେମାନଙ୍କ ମୋବାଇଲ ଯାଞ୍ଚ କରାଯାଉ, ସେମାନେ କାହା କଥାରେ ଚାଲୁଛନ୍ତି ଜଣାପଡ଼ିଯିବ ବୋଲି ଯାଜ୍ଞସେନୀ ଦଳର ମୁଖିଆଙ୍କୁ ନିବେଦନ କରିଛନ୍ତି।
ଯଦି ବିଜୁ ଜନତା ଦଳର ପରିବାର ମାନେ ଏହି ବିଜୁ ଜନତା ଦଳର ପଛେ ଯଦି ପଡ଼ିବେ, ହେଲେ ଆଉ ଭବିଷ୍ୟତ ବିଜୁ ଜନତା ଦଳର ଏଠି ଆଉ ଦେଖାଯିବନି। ବିଜୁ ଜନତା ଦଳର ଏହି ଏଠି ଆଉ ସମାପ୍ତ ହେଇଯିବ। ବିଜୁ ଜନତା ଦଳକୁ ଆଉ କେହି ବିଶ୍ୱାସ କରିବେନି ଆଜ୍ଞା। ଯଦି ଗୋଟେ ଆଦିବାସୀ ଚେୟାରମ୍ୟାନ ବିଜୁ ଜନତା ଦଳରୁ ସେ ଜିତିକି ଆସିକି ମ୍ୟୁନିସିପାଲିଟିରୁ ଏବେ ଦୁର୍ନୀତିମୁକ୍ତ କାମ କରୁଛି, ତାହେଲେ ସେ ଯଦି ଏବେ ଯଦି ଏଲିଗେସନ ଲଗେଇ ପାରୁଛନ୍ତି, ତାହେଲେ ଆଉ ବିଜୁ ଜନତା ଦଳର ଏଠି ଆଉ ସ୍ଥାନ କାହିଁ? ଲୋକମାନେ ତ ନିଜେ ଜାଣିପାରୁଛନ୍ତି କି ନ୍ୟାୟ କିଏ କରୁଛି, ଅନ୍ୟାୟ କିଏ କରୁଛି, ସମସ୍ତେ ଜାଣିପାରୁଛନ୍ତି। କିଏ ମୁହଁ ଖୋଲୁନାହାନ୍ତି କାରଣ କିନ୍ତୁ ସମସ୍ତେ ଜାଣିଛନ୍ତି କି ଦୁର୍ନୀତି କାହା ଦ୍ୱାରା ହଉଛି ଆଉ କୋଉମାନେ ଦୁର୍ନୀତି କରୁଛନ୍ତି, ଏହା ପଛରେ କୋଉ କୋଉମାନେ ଅଛନ୍ତି।
କାଉନସିଲରମାନେ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ପୌରାଧ୍ୟକ୍ଷ ଏହା ଉପରେ ରହିତାଦେଶ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ବୁଧବାର ଭୋଟିଂ କରି ଆସନ୍ତା ଫେବୃଆରୀ 5ରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଫଳାଫଳ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନାସ୍ଥା ଆଣିଥିବା 22 ଜଣ କାଉନସିଲର ମଧ୍ୟରୁ 20 ଜଣ ବିଜେଡି କାଉନସିଲର ଅଛନ୍ତି। ଏହି କାଉନସିଲରମାନେ ହିଁ ବ୍ରଜରାଜନଗର ପୌର ପରିଷଦ ଚେୟାରମ୍ୟାନ ଯାଜ୍ଞସେନୀ ଓରାମଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଶୁଣନ୍ତୁ ଅନାସ୍ଥା ଆଣିଥିବା କାଉନସିଲରମାନେ କ'ଣ କହିଥିଲେ।
ଆମେ 22 ଜଣ ଆସିଛୁ କାଉନସିଲର, ଆଉ ଏଇଟା ଆମର ଚେୟାରମ୍ୟାନର ବିରୋଧରେ ଆମର ଅନାସ୍ଥା ପ୍ରସ୍ତାବ ଦେବା ଲାଗି ଆଇଛୁ। ସେ ପୁରା ମନମୁଖୀ କାମ କରୁଛନ୍, ଆଉ କିଛି ଏରିଆର ଡେଭଲପମେଣ୍ଟର ଲାଗି ତ କହିଲେ କିଛି ଆମର କଥା ଶୁଣବାର ନାହିଁ, ଆଉ ନିଜେ ତାଙ୍କର ଯେନ୍ତା ହିସାବ ହଉଛି ଡିସିଜନ ନଉଛନ୍। ଆମେ ଇୟର ଉପରେ ଖାଲି ନିର୍ଭର କରି ଅଛୁ।
ଆମେ ଭାଇସ୍ ଚେୟାରମ୍ୟାନଙ୍କ ସାଙ୍ଗରେ 22 ଜଣ କାଉନସିଲର ମିଶି ଆଜି ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦେବାକୁ ଆସିଥିଲୁ। ତାଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆମେ କିଛି ବି କହିଲେ ସେ ସବୁବେଳେ କହନ୍ତି କି ମୁଁ କିଛି ଜାଣିପାରୁନି, ନୂଆ ନୂଆ ଅଛି ଆଉ ମୋତେ ଜାଣିବାକୁ ଟିକେ ସମୟ ଦିଅ। 3 ବର୍ଷ ହେଇଗଲା ସାର୍, ଆଉ କେତେ ତାଙ୍କୁ ସମୟ ଦେବୁ?
ଆଜ୍ଞା, କୌଣସି ମିସିଂ କମ୍ପ୍ଲେନ୍ ନେଇ ଥାଇ। ଆମେ ଯେତେବେଳେ ତାଙ୍କୁ ପଚାରିଲୁ, ପେପରଟା ଦିଅ ତ ମୋର, କିଏ ମିସିଂ କମ୍ପ୍ଲେନ୍ ଲାଗି ଦେଇଛେ ନା ନେଟ୍ରେ ଆସିଛେ କହିଲେ ନା ଆମକୁ କୌଣସି ପେପର ଦେଖିଲେ ନା କୌଣସି ରାତିରେ ଗୋଟେ ନିୟମ ଅଛି ଯେ କୌଣସି ରାତିରେ ଗୋଟେ ଲେଡ଼ିଜ୍ ଲୋକକୁ ଉଠା ଯାଇ ନେଇପାରେ। ନା, କୌଣସି ମିସିଂ କେସ୍ ଭିତରେ ଏଇଟା ଜାଣି ଶୁଣିକିରି ଗୋଟେ ଜାଗାରେ ଡିଟେନସନ୍ କରି ରଖାହେଇଛି।
ପୌର ପରିଷଦ ଚେୟାରମ୍ୟାନ ଯାଜ୍ଞସେନୀ ଓରାମଙ୍କ ଭିଡିଓ ଉପରେ ବିଜେଡି ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡିର ଅଭେଦ୍ୟ ଗଡ଼ କୁହାଯାଉଥିବା ଝାରସୁଗୁଡ଼ା ଜିଲ୍ଲାରେ ଏବେ ଗୋଷ୍ଠୀ କନ୍ଦଳ ତେଜିବାରେ ଲାଗିଛି, ଏହା ସ୍ପଷ୍ଟ ଜଣାପଡ଼ିଛି। ଗୋଟିଏ ପଟେ ଦୀପାଳି ଗୋଷ୍ଠୀ, ଆଉ ଗୋଟିଏ ପଟେ ଅଳକା ମହାନ୍ତିଙ୍କ ଗୋଷ୍ଠୀ ଭିତରେ ଶୀତଳ ଯୁଦ୍ଧ ଲାଗିଛି। କୁହାଯାଉଛି ଅଳକା ମହାନ୍ତିଙ୍କ ସମର୍ଥିତ ହେଉଛନ୍ତି ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ। ତେଣୁ ଦୀପାଳି କଳେ ବଳେ କୌଶଳେ ଯାଜ୍ଞସେନୀକୁ ହଟାଇବାକୁ ଲାଗିଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।